ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚିଛୁ ଶ୍ରାବଣ ମେଳା, ଯେଉଁଟାକି ଝିରପାଣିରେ ପଡ଼ିଛି। ଆପଣ ଜଷ୍ଟ କୋଏଲ ନଗର କ୍ରସ୍ କରିବେ, ଦେନ୍ ତାପରେ ଝିରପାଣି ଏଣ୍ଟ୍ରି କଲାବେଳକୁ ଲେଫ୍ଟ ସାଇଡ଼୍ରେ ଯେଉଁ ଫାଷ୍ଟ ଫିଲ୍ଡ ଅଛି, ସେଇଠି ହିଁ ଏଇଟା ପଡ଼ିଛି। ଆସନ୍ତୁ ଦେଖିବା ମେଳାରେ କ'ଣ କ'ଣ ପଡ଼ିଛି ସବୁ। ଆମେ ମେଳା ଏଣ୍ଟ୍ରି କଲାବେଳକୁ ଫାଷ୍ଟ ଏଠି ଲେଫ୍ଟ ସାଇଡ଼୍ରେ ଗୋଟେ ଏଇଟା ଖାଇବା ଷ୍ଟଲ୍ ଅଛି, ମାଲପୁଆ, ଜିଲାପି, ପକୁଡ଼ି ଫକୁଡ଼ି ସବୁ ଅଛି। ଆଉ ମେଳାର ଲେଫ୍ଟ ସାଇଡ଼୍ରେ ହିଁ ସବୁ ଦୋକାନ ଅଛି, ରାଇଟ୍ ସାଇଡ଼୍ରେ ସବୁ ଦୋଳି ପଡ଼ିଛି। ଦେଖିବା କ'ଣ ଅଛି। ତାପରେ ଏଠି ମିଳୁଛି କଟଲେଟ୍ ଆଉ ମ୍ୟାଡ଼ାମ୍ ତ କ'ଣ ତାଙ୍କର ଆର୍ଗ୍ୟୁମେଣ୍ଟ କରୁଛନ୍ତି, ସରିଲା ପରେ ଆସିବା ଖାଇବାକୁ। ଆଉ ରାମଦୋଳି ଗୋଟେ ଅଛି ଏଠି, ପିଲାମାନଙ୍କ ପାଇଁ କାର୍ ବୁଲୁଛି। ଆଉ ସେପଟେ ଯୋଉ ଡେଇଁବା ପାଇଁ ମିକି ମାଉସ୍ ବି ଅଛି। ଓକେ, ଆମେ ଟିକେ ଦେଖିଦେବା ଦୋକାନ କ'ଣ କ'ଣ ପଡ଼ିଛି। ଏପଟେ ବି ଗୋଟେ ଖାଇବା ଦୋକାନ, ଲେଡ଼ିସ୍ ମାନଙ୍କ କସ୍ମେଟିକ୍ସ ଦୋକାନ। ଭିଡ଼ ଅଛି ପ୍ରବଳ। ଏଠି ସବୁ ପ୍ଲାଷ୍ଟିକର ଜିନିଷ ଅଛି, ପ୍ଲାଷ୍ଟିକ ପ୍ଲସ୍ କାଚ, କମ୍ ଦାମରେ ମିଳିଯିବ ଆପଣଙ୍କୁ। ନେକ୍ସଟ ଏଠି ବେଗ୍ ଅଛି, ବହୁତ ଭେରାଇଟିର ବେଗ୍ ଅଛି। ଲେଡ଼ିସ୍ ମାନଙ୍କ ସପିଂ ପାଇଁ ହିଁ ସବୁ ଥାଏ ମେଳାରେ, ଜାଣିଛନ୍ତି ଆପଣ। ଆସିବେ, ଫ୍ରେଣ୍ଡ ମାନଙ୍କୁ ନେଇକି ଆସିବେ ମେଳାରେ, ତାହେଲେ ମଜା ଲାଗିବ। ଏକଲା ବୁଲିଲେ ସେମିତି କିଛି ମଜା ଲାଗିବନି, ଖାସ୍ ଲାଗିବନି। ଆଜି ଯାହା ଟିକେ ବର୍ଷା ନଥିଲା, ପାଗ ପୁରା ଶୁଖିଲା ଥିଲା, ସେଥିପାଇଁ ଟିକେ ବୁଲିବାକୁ ଭଲ ଲାଗୁଛି। କିନ୍ତୁ ଟିକେ ହ୍ୟୁମିଡ଼ିଟି ଟିକେ ଅଛି। ଏଇଠି ତ ପୁରା ଲେଡ଼ିସ୍ ମାନଙ୍କର ସବୁ କସ୍ମେଟିକ୍ସ ସାମାନ, କାନ ଫୁଲ, ଯୋଉ ଚୁଡ଼ି ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଚୁଡ଼ି ଅଛି। ତା ପାଇଁ କାହାକୁ ଗିଫ୍ଟ ଦେବାକୁ ଚାହୁଁଥିଲେ ନିଶ୍ଚୟ ଆସନ୍ତୁ, 2-3 ପେୟାର ନେଇକି ଯାଆନ୍ତୁ। ହାତ ଘଡ଼ି 100 ଟଙ୍କା, 200 ଟଙ୍କା। ଏସବୁ ତ ଆଉ ଦେଖା ହଉନି। ଯାହା ରେଗୁଲାର ପଡ଼େ ମେଳାରେ ସବୁ, ସେ ସବୁ ତ ଦୋକାନ ଅଛି। ଖାଲି ଆସନ୍ତୁ, ଆପଣଙ୍କର ଯାହା ମନ ଇଚ୍ଛା କିଣିବେ। ଏଠି କିନ୍ତୁ କିଛି ସେ ବେଲୁନ ଫୁଟେଇବା ପାଇଁ, ଯୋଉ ବନ୍ଦୁକରେ ବେଲୁନ ଫୁଟାନ୍ତି, ସେଇଟା ନାହିଁ। ମୋତେ ସେଇଟା ଭାରି ପସନ୍ଦ। ସେଇଟା ଥିଲେ ଗୋଟେ ଫୁଟେଇଥାନ୍ତି ମୁଁ। ଏପଟେ କ'ଣ ଅଛି? ଏଠି ପିଲାମାନେ ଫୁଟେଇବା ପାଇଁ ପିଲୋ କଭର। ଏପଟେ କ'ଣ ଭିଡ଼ ଅଛି। ଆଚ୍ଛା, 5 ଟଙ୍କାରେ ମିଳୁଛି। 5 ଟଙ୍କାରେ ଏତେ ସାରା ଜିନିଷ ମିଳୁଛି। ଦେଖନ୍ତୁ କେତେ ସାରା ଟ୍ରେରେ କେତେ ଭେରାଇଟି ଜିନିଷ ଅଛି, ସବୁ ପୁରା 5 ଟଙ୍କା। କର୍ପୂର, ଚିପ୍ସ, ଆଚାର, ଇୟରବଡ଼, ସେଫ୍ଟି ପିନ୍ ବହୁତ ସାରା ଅଛି। ହଉ, ଦେଖିବା କ'ଣ ଦୋଳି ପଡ଼ିଛି, ଦେଖିବା ଯିବା। ଏପଟ ରୋଡ଼ଟା ଟିକେ କଚଡ଼ା ଅଛି। ବର୍ଷା ଦିନ ତ ସେ ରହିବ ଟିକେ, ଆଉ ଯେତେ ଯାହା କଲେ। ଆଉ ଓକେ, ଫାଷ୍ଟ ଏଠି ଅଛି ଏଠି ଗୋଟେ ଡ୍ରାଗନ ଟ୍ରେନ୍। ଡ୍ରାଗନର କ'ଣ କଲର୍ କିଛି ନାହିଁ, ଏଟା ପୁରା ସାଧା ଡ୍ରାଗନ ଗୋଟେ ଚାଲିଛି। ହଉ, ତା ପାଖରେ କ'ଣ ଅଛି ଏଟା? ଆଚ୍ଛା, ଡଙ୍ଗା, ବଡ଼ ଡଙ୍ଗା ଚାଲିନି ଏଟା। ହଉ ଭାଇ, ଟିକେ ସାଇଡ୍ ହେଲ, ଟିକେ ଟିକେ ସାଇଡ୍। ଏଇଠି ବଢ଼ିଆ ଛୋଟ ପିଲାଙ୍କ ଟ୍ରେନ୍, ଏଇଟା ବଢ଼ିଆ ଦେଖାଯାଉଛି ଟ୍ରେନ୍। ଆଉ ଟ୍ରେନ୍ ସେପଟ ସାଇଡ୍ରେ ଦେଖନ୍ତୁ, ସେ ମିକି ମାଉସ୍ ପମ୍ପ ବାଲା ଡେଇଁବା ପାଇଁ। ପିଲାମାନଙ୍କୁ ସେଇଟା ବହୁତ ପସନ୍ଦ, ଚଢ଼ିବେ, ଡେଇଁବେ। ଆମେ ଛୋଟ ଥିଲାବେଳେ ଏଇଟା ନଥିଲା। ଆଉ ଗୋଟେ ରାମଦୋଳି ଅଛି। ଏଠି କାରରେ ବସି ବୁଲିବେ। ଏଠି କିଏ ବସିନାହାନ୍ତି, ତଥାପି ବୁଲୁଛି। ଆଉ ଗୋଟେ ବ୍ରେକ୍ ଡ୍ୟାନ୍ସ, ମୁଣ୍ଡ ହଲେଇ ଦେବା ବାଲା ଜିନିଷ। ବ୍ରେକ୍ ଡ୍ୟାନ୍ସ ପାଖରେ ରାମଦୋଳି। ରାମଦୋଳି ଷ୍ଟାର୍ଟ ହେଲା। ଯେଉଁମାନଙ୍କୁ ତ ଡର ଲାଗୁଥିବ, ରାମଦୋଳିରେ ପୁରା ବାନ୍ତି କରିଦେବେ ଆଉ। କିନ୍ତୁ ଯେଉଁ ଲାଇଟିଂ ସଜଉଛନ୍ତି ରାମଦୋଳିରେ, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏସବୁ ଦୋଳି ଗୁଡ଼ାକ ଲାଇଟ୍ ଗୁଡ଼ା ଦେଖିବାକୁ ଗୋଟେ ଲାଗେ ଗୋଟେ। ମେଳାର ଆଟ୍ରାକ୍ସନ୍ ହିଁ ସେସବୁ ଲାଇଟ୍। ଏଠି ଚଷମା ଟୋପି ଦୋକାନ। ଦେନ୍ ପୁଣି କସ୍ମେଟିକ୍ସ ଦୋକାନ ତ ଭରି ହେଇଛି, କାରଣ ସପିଂ ତ ଲେଡ଼ିଜ୍ ମାନେ ହିଁ କରନ୍ତି ବେଶୀ। ଭଲ, ଆପଣମାନେ ଆସନ୍ତୁ ଫ୍ୟାମିଲି ସହିତ, ମଜା ନିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ରାମଦୋଳିଟା ବୁଲିଲା ବେଳକୁ, ଲାଇଟିଂଟା ବହୁତ ବଢ଼ିଆ ହେଇଛି। ଏ ମେଳା ରହିବ ଗଣେଶ ପୂଜାର ଗୋଟେ ୱିକ୍ ଆଗ ଯାଏ ରହିବ, କାରଣ ଗଣେଶ ପୂଜାକୁ ଏସବୁ ସିଫ୍ଟ ହେଇଯିବେ, ପୁଣି କୋଉଠି କୋଉଠି ତାଙ୍କର ଥିବ ଯିବାର, ସେଠିକି ଯିବେ। ଗୋଟେ ଆଇସ୍କ୍ରିମ୍ ଦୋକାନ ବି ଅଛି। ଏବେ ତ ମେଳା ଷ୍ଟାର୍ଟ ହେଲା, ଏଠୁ ମେଳା ସରିବ, ଗଣେଶ ପୂଜା ଆସିବ, ଗଣେଶ ପୂଜା ପରେ ଦୁର୍ଗା ପୂଜା। ମେଳା ତ କଣ୍ଟିନ୍ୟୁ ଚାଲିବ ଏବେ। ଆଉ ମଥୁରା କେକ୍, ଚକୋଲେଟ୍। ମେଳା ତ ଆସିଲେ ମଥୁରା କେକ୍ ଆଉ ଲଙ୍କା ଚପ୍ ତ ନିହାତି ଖିଆ ହେବ। ଆମେ ବି ଗୋଟେ ଖାଇଦେବା। ଭେଲପୁରୀ। ଦେଖନ୍ତୁ, ଆମେ କଟଲେଟ୍ ଗୋଟେ ଆଣିଥିଲୁ, ଲଙ୍କା ଚପ୍, ମଥୁରା କେକ୍ଟା ଖାଇସାରିଲୁ। ତ ଫ୍ରେଣ୍ଡସ୍, ଆପଣମାନେ ବି ୱିକେଣ୍ଡରେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ଆସନ୍ତୁ ଆଉ ମେଳାର ମଜା ନିଅନ୍ତୁ।